ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟଙ୍କ ଦ୍ୱିତୀୟ ଦିନରେ ଶିକ୍ଷାନୁଷ୍ଠାନ ପରିଦର୍ଶନ। ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶକ୍ରମେ ବିଭାଗୀୟ ସଦସ୍ୟ ଅକ୍ଷୟ କୁମାର ବେହେରା ସୋମବାର ପର୍ଯ୍ୟଙ୍ଗ ବ୍ଲକର କୁଆଳ ପଞ୍ଚାୟତର 5ଟି ଓ କଲଦା ପଞ୍ଚାୟତର 2ଟି ଅଙ୍ଗନବାଡ଼ି କେନ୍ଦ୍ର, ତତ୍ସହିତ ସରାଙ୍ଗ ପଞ୍ଚାୟତର ଗୋଟିଏ, କଲଦା ପଞ୍ଚାୟତର 2ଟି ଓ କୁଆଳ ପଞ୍ଚାୟତର 2ଟି ଦଳ ବିଦ୍ୟାଳୟ ପରିଦର୍ଶନରେ ଯାଇ ମଧ୍ୟାହ୍ନ ଭୋଜନର ମାନ ପରଖିଥିବା ବେଳେ ରୋଷେଇ ଘର ପରିବେଶ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ରୋଷେଇ ପ୍ରକୋଷ୍ଠ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଶିକ୍ଷକମାନଙ୍କୁ ତାଗିଦ କରିଥିଲେ। 23 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିବାକୁ ଶ୍ରୀ ବେହେରା ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ କାମାକ୍ଷାନଗର ଗସ୍ତରେ ଯାଇ ପ୍ରଥମେ କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଦୋଳମଣ୍ଡପ ଅଙ୍ଗନବାଡ଼ି କେନ୍ଦ୍ର, ମହିମାନଗର ଅଙ୍ଗନବାଡ଼ି କେନ୍ଦ୍ର, ଦୋଳମଣ୍ଡପ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମହୁଲପାଳ କ, ମହୁଲପାଳ ଖ ଅଙ୍ଗନବାଡ଼ି କେନ୍ଦ୍ର, ମହୁଲପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆଦିବାସୀ ସେବାଶ୍ରମ ଆଲୁଅ ଝରଣ, ମାଳପୁରା ଅଞ୍ଜନା ଦେବୀ ଖାଉଟି ଯୋଗାଣ କେନ୍ଦ୍ର, ପଲିକାଟେଣୀ ଆଦିବାସୀ ସେବାଶ୍ରମ, ଜନ୍ତାରୀବୋଲ ସେବାଶ୍ରମ ଏବଂ ପଞ୍ଚାୟତରାଜ ହାଇସ୍କୁଲର 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନରେ ଯାଇ ମଧ୍ୟାହ୍ନ ଭୋଜନ ସ୍ୱାଦ ଖାଇବା ପରେ ବିଦ୍ୟାଳୟର ପରିବେଶ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଅନ୍ୟପକ୍ଷରେ ସମନ୍ୱିତ ଶିଶୁ ବିକାଶ ବିଭାଗ ଅଧିକାରୀ ଉକ୍ତ କାର୍ଯ୍ୟକ୍ରମକୁ ଅସହଯୋଗ ଯୋଗୁଁ ଶ୍ରୀ ବେହେରା କ୍ଷୁବ୍ଧ ପ୍ରକାଶ କରିଛନ୍ତି। Bureau report, now Odisha.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।